ରାଜ୍ୟ ସାମ୍ବାଦିକ ସଂଘ, ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟଙ୍କ ପ୍ରସ୍ତାବ ଅନୁଯାୟୀ ଏବଂ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ୟୁଜେ ଜିଲ୍ଲା ୟୁନିଟ୍ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବଗଡ଼ରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଶାଖା ସାମ୍ବାଦିକମାନେ କଲେକ୍ଟୋରେଟରେ ପହଞ୍ଚି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କୁ ସାକ୍ଷାତ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉକ୍ତ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ସମୟରେ ଏସ୍ୟୁଜେ ରାଜ୍ୟ ସମ୍ପାଦକ ଶଶାଙ୍କ ଶେଖର ଝାଙ୍କର, ଏସ୍ୟୁଜେ ଜିଲ୍ଲା ସଭାପତି ପୃଥ୍ୱୀରାଜ ପଟ୍ଟନାୟକ ଏବଂ ଜିଲ୍ଲା ସମ୍ପାଦକ ରାକେଶ କୁମାର ଦାସଙ୍କ ସହ ଟିକେଶ୍ୱର ଟୁଡୁ, ମାନସ ରଞ୍ଜନ ଦ୍ୱିବେଦୀ, ଶିବାଶିଷ ଝାଙ୍କର, ଔରପାନନ୍ଦ ନାୟକ ଏବଂ କାହ୍ନା ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଦାବିଗୁଡ଼ିକ ମଧ୍ୟରେ ପଡ଼ୋଶୀ ମହାରାଷ୍ଟ୍ର ଏବଂ ଛତିଶଗଡ଼ ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ସାମ୍ବାଦିକ ସୁରକ୍ଷା ଆଇନ ଭଳି ଆମ୍ଭ ଓଡ଼ିଶା ରାଜ୍ୟରେ ସ୍ୱତନ୍ତ୍ର ଆଇନ ପ୍ରଣୟନ, ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ମିଳୁଥିବା 2 ଲକ୍ଷ ଟଙ୍କାର ବୀମା ରାଶିକୁ 10 ଲକ୍ଷ ଟଙ୍କା ବୃଦ୍ଧି କରିବା ସହ ସମସ୍ତ ଚିକିତ୍ସା ଖର୍ଚ୍ଚ ବୀମା ରାଶିରୁ ଭରଣା କରିବା, ଅନ୍ୟୁନ 15 ବର୍ଷ କାର୍ଯ୍ୟ କରି କୌଣସି କାରଣରୁ ରୋଗଗ୍ରସ୍ତ, ଦୁର୍ଘଟଣାଗ୍ରସ୍ତ କିମ୍ବା ବାର୍ଦ୍ଧକ୍ୟଜନିତ ଅକର୍ମଣ୍ୟ ହୋଇଥିବା ସାମ୍ବାଦିକଙ୍କୁ ସାମ୍ବାଦିକ କଲ୍ୟାଣ ଯୋଜନାରେ ଆଜୀବନ ସାମିଲ ରଖିବା, ଅସମୟରେ ପ୍ରାଣ ହରାଉଥିବା ସାମ୍ବାଦିକଙ୍କ ପରିବାରକୁ ସରକାରଙ୍କ ତରଫରୁ ମିଳୁଥିବା 4 ଲକ୍ଷ ଟଙ୍କାର ସହାୟତା ରାଶିକୁ ଅନ୍ୟୁନ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା, ରାଜଧାନୀ ଭୁବନେଶ୍ୱର ଏବଂ କଟକଠାରେ ରହିଥିବା ସଂଖ୍ୟାଧିକ ପ୍ରଶାସନ ସଂସ୍ଥା, ମିଡିଆ ହାଉସ୍, ବିଭିନ୍ନ ବିଭାଗୀୟ ମୁଖ୍ୟ ଦପ୍ତର, ଅତ୍ୟାଧୁନିକ ଚିକିତ୍ସାଳୟ ଏବଂ ଶିକ୍ଷାନୁଷ୍ଠାନମାନଙ୍କୁ ନିୟମିତ ଯାତାୟାତ କରୁଥିବା ସାମ୍ବାଦିକ ତଥା ସେମାନଙ୍କର ପରିବାର ସଦସ୍ୟଙ୍କର ସାମୟିକ ରହଣି ନିମନ୍ତେ ଏକ ବହୁତଳ ବିଶିଷ୍ଟ ସାମ୍ବାଦିକ ଅତିଥି ଭବନ ନିର୍ମାଣ, କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମାସିକ 15,000 ଟଙ୍କାର ଭତ୍ତା ଏବଂ ଅନ୍ୟୁନ 15 ବର୍ଷ କାର୍ଯ୍ୟ କରି ଅବସର ନେଇଥିବା ସାମ୍ବାଦିକମାନଙ୍କୁ 20,000 ଟଙ୍କାର ମାସିକ ପେନ୍ସନ ପ୍ରଦାନ, ରାଜ୍ୟବ୍ୟାପୀ ପ୍ରତ୍ୟେକ ଜିଲ୍ଲା, ଉପଖଣ୍ଡ, ସବ୍ ଡିଭିଜନ ଏବଂ ବ୍ଲକ ମହକୁମାରେ ଇଣ୍ଟରନେଟ୍ ଏବଂ କମ୍ପ୍ୟୁଟର ଭଳି ଅତ୍ୟାଧୁନିକ ବ୍ୟବସ୍ଥା ସହ ସାମ୍ବାଦିକ ପ୍ରକୋଷ୍ଠ ନିର୍ମାଣ, ଗତ 5 ବର୍ଷ ହେଲା ରାଜ୍ୟ ସରକାର ପ୍ରଦାନ କରିଆସୁଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଏବଂ ସାମ୍ବାଦିକ କଲ୍ୟାଣ ଯୋଜନାକୁ ଅପରିବର୍ତ୍ତିତ ରଖିବା, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରୁ ବାଦ୍ ପଡ଼ିଥିବା ପୋର୍ଟାଲ ସାମ୍ବାଦିକ ଏବଂ ବିଭିନ୍ନ ମିଡିଆ ହାଉସରେ କାର୍ଯ୍ୟ କରୁଥିବା ସାମ୍ବାଦିକ ଏବଂ କର୍ମଚାରୀମାନଙ୍କୁ ସାମିଲ କରିବା, ଦେଶରେ ପ୍ରଥମ ରାଜ୍ୟ ଭାବରେ ସରକାର ଏକ ସ୍ୱତନ୍ତ୍ର ପ୍ରେସ୍ ଏକାଡେମୀ ଗଠନ କରିବା ସହ ମିଡିଆ ହାଉସ୍ ପରିବର୍ତ୍ତେ ରାଜ୍ୟ ସରକାରଙ୍କ ତରଫରୁ ସାମ୍ବାଦିକମାନଙ୍କୁ ଅଧିସ୍ୱୀକୃତ ପ୍ରଦାନ କରିବା ତଥା ରାଜ୍ୟବାସୀ ଜିଲ୍ଲା, ଉପଖଣ୍ଡ, ପୌରାଞ୍ଚଳ ଏବଂ ବ୍ଲକ ସ୍ତରରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ବିଭିନ୍ନ ସରକାରୀ ଏବଂ ବିକାଶମୂଳକ ଯୋଜନାରେ କାର୍ଯ୍ୟକାରୀ ପରିଚାଳନା କମିଟିର ସଦସ୍ୟ ଭାବରେ ସାମିଲ କରିବା ଆଦି ଉଲ୍ଲେଖ ରହିଛି। ଦେବଗଡ଼ରୁ ଶିବାଜୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।